ବାବା ରାମଦେବ ଜଣେ କୋରଡ଼ପତି ଯୋଗ ଗୁରୁ, ଯାହାଙ୍କ ପାଖରେ ଅନେକ ଲଗ୍ଜୁରୀ କାର ରହିଛି। ସେ ନିକଟରେ ଏକ ବ୍ରାଣ୍ଡ ନ୍ୟୁ ମହିନ୍ଦ୍ରା XUV 700କୁ କିଣିଥିଲେ। କିନ୍ତୁ ଯୋଗ ଗୁରୁ ରାମଦେବ ବାବାଙ୍କର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ବାବା ଲ୍ୟାଣ୍ଡ ରୋଭର ଡିଫେଣ୍ଡର 130କୁ ଚଲାଉଛନ୍ତି। ଏହି ଭିଡ଼ିଓକୁ ଅଟୋୱାର ନିଜ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଅପଲୋଡ କରିଛି। ଏସ୍ୟୁଭିକୁ ସେଡାନ୍ ରେଡ୍ ପେଣ୍ଟ ସ୍କିମ୍ରେ ତିଆରି କରାଯାଇଛି। ବାବା ରାମଦେବ ଚଲାଉଥିବା ଏହି କାରର ଦାମ ଶୁଣିଲେ ଆପଣ ଏକଦମ ଚମକି ପଡ଼ିବେ। ଏହି କାରର ଦାମ ହେଉଛି 1 କୋଟି 41 ଲକ୍ଷ ଟଙ୍କା। ବାବା ଚଲାଉଥିବା କାରଟି ଏକଦମ ନୂଆ ଲାଗୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ଜଣାପଡ଼ିନାହିଁ ଯେ ଏହା ତାଙ୍କର କି ଆଉ କାହାର। ଡିଫେଣ୍ଡର 130 ଲ୍ୟାଣ୍ଡ ରୋଭରର ଭାରତୀୟ ଲାଇନ୍ ଅଫ୍ ରେଞ୍ଜ ରୋଭର ବ୍ରାଣ୍ଡର ଏକଦମ ଟପ୍ ମଡେଲ। ଏହା ସହିତ ଡିଫେଣ୍ଡର 130 ସବୁଠାରୁ ବଡ଼ କାର ଅଟେ। ତେବେ ବାବା ରାମଦେବ ବାବାଙ୍କ ଅନ୍ୟ କାର ବିଷୟରେ କଥା ହେବା ତ ତାଙ୍କ ଗ୍ୟାରେଜରେ ଲ୍ୟାଣ୍ଡ ରୋଭର ଡିସ୍କଭରି, ରେଞ୍ଜ ରୋଭର ଇଭୋକ୍, ମହିନ୍ଦ୍ରା ସ୍କର୍ପିଓ, ମହିନ୍ଦ୍ରା XUV 700 ଏବଂ ଜାଗୁଆର XJL car ଥିବା ଖବର ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଲ୍ୟାଣ୍ଡ ରୋଭର ଡିଫେଣ୍ଡର 130ର ବହୁତ ଗୁଡ଼ିଏ କଲର ଅପସନ୍ ମହଜୁଦ ରହିଛି: Sedan Red, Santorini Black, Yulong White, Silicon Silver, Eiger Grey, Carpathian Grey, Fuji White, Gondwana Stone, Tasman Blue, Lanto Bronze, Hakuba Silver ଏବଂ ପେଞ୍ଜିଆ ଗ୍ରୀନ୍। ଏହା ସହିତ ଭାରତୀୟ ବଜାରରେ ଡିଫେଣ୍ଡର ଆଉ ଦୁଇଟି ଭ୍ୟାରିଏଣ୍ଟ ବିକ୍ରି କରୁଛି, ଡିଫେଣ୍ଡର 90 ଏବଂ ଡିଫେଣ୍ଡର 110। ତେବେ ଇଞ୍ଜିନ୍ ବିଷୟରେ କଥା ହେବା ତ ଡିଫେଣ୍ଡର 130 ଦୁଇଟି ଇଞ୍ଜିନ୍ ଅପସନ୍ରେ ଆସୁଛି, ପେଟ୍ରୋଲ ଏବଂ ଡିଜେଲ ସହିତ ଉପଲବ୍ଧ। ମାଇଲ୍ଡ ହାଇବ୍ରିଡ୍ ଇଞ୍ଜେନିୟମ ମୋଟର 400 ପିଏସ୍ର ଅଧିକତମ ପାୱାର ଆଉଟପୁଟ୍ ଏବଂ 550 ଏନ୍ଏମ୍ର ଅଧିକତମ ଟର୍କ ଜେନେରେଟ୍ କରିଥାଏ, ଯାହା ପାଇଁ ଛଅଟି ସିଲିଣ୍ଡର ଲେଆଉଟ୍କୁ ସ୍ପୋର୍ଟ କରିଥାଏ। ତେବେ 8 ସିଟର ଏସ୍ୟୁଭି ଭାରତୀୟ ବଜାରରେ ବିକ୍ରି ହେଉଥିବା ଏବେ ପର୍ଯ୍ୟନ୍ତର ସବୁଠାରୁ ସ୍ପେସିୟସ୍ ଥାର୍ଡ ରୋ ଥିବା ଗାଡ଼ି। ଡିଫେଣ୍ଡର 110 ତୁଳନାରେ ଏହାର ଲମ୍ବ 340 ମିଲିମିଟର ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଭିତରର ଜାଗାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଡିଫେଣ୍ଡର 130ରେ ମାନକ ରୂପେ ଏକ ପାନୋରାମିକ୍ ସନରୁଫ୍ ମିଳିଥାଏ। ତା ସହିତ ଥାର୍ଡ ରୋ ଉପରେ ସେକେଣ୍ଡ ସନରୁଫ୍ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।